ବିଳମ୍ବିତ ରାତିରେ ଦୁଇଟି ହାଇୱା ଯୋଗେ ବାଲି ଚାଲାଣ ହେଉଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପୁଲିସ ହାଇୱା ଦୁଇଟିକୁ ଅଟକ ରଖି ଡ୍ରାଇଭରକୁ ତାର କାଗଜପତ୍ର ମାଗିଥିଲେ। କିନ୍ତୁ କୌଣସି ସଠିକ୍ କାଗଜପତ୍ର ଡ୍ରାଇଭରମାନେ ଦେଇ ନପାରିବାରୁ ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗରେ ଦୁଇଟି ହାଇୱାକୁ ଜବତ କରି ଥାନାକୁ ଆଣି ଅଟକ ରଖିଛି ପୁଲିସ। ହାଇୱା ଦୁଇଟି ବେତନଟି ଅଞ୍ଚଳର ପାଟଳିପୁରା ବାଲି ଖାଦାନରୁ ବାଲି ଲୋଡ କରି ବାସିପିଠା ଅଭିମୁଖେ ଯାଉଥିଲା। ପେଟ୍ରୋଲିଂ କରୁଥିବା ଖୁଣ୍ଟା ପୁଲିସ ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ଆଣିଥିବା ବେଳେ ଏନେଇ ମାଇନିଂ ବିଭାଗକୁ ସୂଚନା ଦିଆଯାଇଛି। ତେଣୁ ମାଇନିଂ ବିଭାଗ ଆସି ଏହାର ତଦନ୍ତ କରିବ ବୋଲି ଆଇଆଇସି କହିଛନ୍ତି।
ସେ କାଲି ରାତିରେ ଆମର ଯେଉଁ ପିଏସ୍ଆଇ ଅଛି, ସବ୍ ଇନ୍ସପେକ୍ଟର, ସେ ଆମର ପେଟ୍ରୋଲିଂ କରୁଥିଲା ବେଳେ ଯେତେବେଳେ ଖବର ପାଇଲା, ଆକ୍ଚୁଆଲି ଦୁଇଟା ଗାଡ଼ି ଆସୁଛି ବଡ଼ସାହି ଏରିଆରୁ, ବେତନଟି ବଡ଼ସାହି ଏରିଆରୁ ଇଲିଗାଲ ସ୍ୟାଣ୍ଡ ଲୋଡ଼ ହେଇକି ବୋଲି। ତ ତାକୁ ବେସ୍ କରିକି ସେ କାଲି ପେଟ୍ରୋଲିଂ ଟାଇମ୍ରେ ଧରିଲେ। ଗୋଟେ ବାସିପିଠା ପାଖରେ ଆଉ ଗୋଟେ ସେ ତାଳକୁଣ୍ଡା ପାଖରେ ଦୁଇଟା ଗାଡ଼ି ଧରିଲେ। ହାଇୱା ଦୁଇଟା ଲୋଡ଼ ହେଇଥିଲା, ବାଲି ଲୋଡ଼ ହେଇଥିଲା। ତ ସେତେବେଳେ ତାଙ୍କୁ ଯେତେବେଳେ କାଗଜପତ୍ର ମାଗିଲେ, ସେ ଆଉ କିଛି ଦେଖେଇ ପାରିଲେ ନାହିଁ। ତ ସେଥିପାଇଁ ସେ ଗାଡ଼ି ଦୁଇଟାକୁ ଥାନାକୁ ନେଇ ଆସିଥିଲେ। ଯାହା ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇଟା ଟିପି ଆଣିକି, ତାର ଯେଉଁ ପରମିଟ୍ ଦୁଇଟା ଆଣିକି ସେ ଦେଇଛନ୍ତି। ଆମେ ତାକୁ ଭେରିଫାଇ କରୁଛୁ। ବର୍ତ୍ତମାନ ମାଇନିଂ ଅଫିସରକୁ ଆମେ ମଧ୍ୟ ଲେଖିଛୁ। ଯଦି କିଛି ଇଲିଗାଲ ସେଥିରେ ଥିବ, ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ହଉ, ସେ ଟିପି ଦୁଇଟା, ଯେଉଁ ହାଇୱା ଦୁଇଟା ଆମେ ଥାନାରେ ଡିଟେନ୍ ରଖିଛୁ। ତା ସହିତ ତାଙ୍କର ସେ ଯେଉଁ ଡ୍ରାଇଭରର ଯେଉଁ ମାନେ ସେ ଯେଉଁ ଗାଡ଼ି ଦୁଇଟାର ଡ୍ରାଇଭର ଅଛନ୍ତି ଆଉ ତାର ମାଲିକ ମଧ୍ୟ ଅଛନ୍ତି, ଆମେ ତାକୁ ଭେରିଫାଏ କରୁଛୁ। ଏଇଟା ସିଏ ଆକ୍ଚୁଆଲି ସେ ଯେଉଁ ଆମର ପାଟଳିପୁରା ସ୍ୟାଣ୍ଡ ବେଡ଼ଟା ଅଛି, ବୁଢ଼ାବଳଙ୍ଗ ଟୁ ପାଟଳିପୁରା ସ୍ୟାଣ୍ଡ ବେଡ଼ରୁ ଆମର ସେ ବାସିପିଠା ଭିତରକୁ ଯାଉଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।